ସାନ ପୁଅଟାକୁ ଘରୁ ବାହାର କରିଦେଲୁ, ମୁଁ ଚୁପ୍ ରହିଲି। ବୋହୂଟାକୁ ଆଉ ଜଣଙ୍କ ହାତରେ ଦେଇଦେଲୁ, ତା ବି ମୁଁ ଚୁପ୍ ରହିଲି। ଗୋଟେ ଅନ୍ତଃସତ୍ତ୍ୱା ନାରୀକି ଘରୁ ବାହାର କରିଦେଲୁ, ଗୋଟେ ନାରୀ ହେଇ ବି ମୁଁ ଚୁପ୍ ରହିଲି। ଶେଷରେ ବଂଶର ଭବିଷ୍ୟତକୁ ତ ବିଷ ଦେଇ ମାରିଦେବାକୁ ବସିଥିଲୁ। ଆମେ ତ ପୁଅ ନା ଅଜାତ ଶତ୍ରୁ।
ମା, ମୁଁ ଆଜି ବୁଝୁଛି ବାବୁ କଣ ଚାହାନ୍ତି। ବାବୁ ତ ବାହା ହେଇନାହାନ୍ତି କି ତାଙ୍କର କେହି ନାହାନ୍ତି। ବାବୁ ଚାହୁଁନାହାନ୍ତି ଏ ଧନ ସମ୍ପତ୍ତି ଆଉ କା ନାଁରେ ହଉ ବୋଲି।
ମତେ ତ ସନ୍ଦେହ ଲାଗୁଛି, ମୋ ଝିଅ ଆତ୍ମହତ୍ୟା କରିଛି ନା ତାକୁ ମାରି ଦେଇଛି ଏଇ ମୋ ବଡ ପୁଅ।